ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Odia Study. ତ ଫ୍ରେଣ୍ଡସ୍, ଯେଉଁମାନେ ଇଗ୍ନୋ DSC course already apply କରିସାରିଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। କାହିଁକି ନା ଆମର କେଉଁମାନେ ପ୍ରି ପ୍ରାଇମେରୀ ଶିକ୍ଷକ ହେବେ, ତା ସହିତ ଆଉ ଗୋଟେ କଥା ମଧ୍ୟ କହିବି। ଆମର ଯେଉଁ ନୋଟିସ୍ରେ ସବୁ ଆମେ ଦେଉଛୁ କ'ଣ, 50% ମାର୍କ ନ ରହିଲେ ଆମେ ଜବ୍ ପାଇପାରିବାନି। ତା ସହିତ ପ୍ରି ପ୍ରାଇମେରୀ ଟିଚର୍ ଆମେ ହେଇପାରିବା କି ନାହିଁ, ସେଇଟା ମଧ୍ୟ କହିବି। ଯଦି କମ୍ ଅଛି, +2ରେ ଯଦି କମ୍ ଅଛି 50%, ଆମେ ତାହେଲେ କ'ଣ କରିବା? ଆପ୍ଲାଏ ଅଲରେଡ଼ି କରିସାରିଛୁ, କିନ୍ତୁ ଆମର କମ୍ ପରସେଣ୍ଟେଜ୍ ଅଛି, ତାହେଲେ ଆମେ କ'ଣ କରିବା? ତା ସହିତ ଆଉ ଗୋଟେ କଥା କହିବି, ଯେଉଁମାନେ ଡିପ୍ଲୋମା ବା PG ବା BEd ଏସବୁ କରିଛନ୍ତି, ସେମାନେ ଯଦି କି ଆପ୍ଲାଏ କରିଛନ୍ତି DSC କୋର୍ସଟା, ସେମାନେ କ'ଣ କରିବେ, ତାଙ୍କର ବେନିଫିଟ୍ କ'ଣ ମିଳିବ? ତା ସହିତ କହିବି, କରେକ୍ସନ୍ ଯଦି କିଛି ଭୁଲ ରହିଛି କିମ୍ବା ଏଯାଏ ତୁମକୁ ମେଲ୍ ଆସିନି, ତାହେଲେ ସେ ଡିଟେଲ୍ସ ମଧ୍ୟ କହିବି। ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ଯାହା ବି ସବୁ ଅପଡ଼େଟ୍ ସର୍ବପ୍ରଥମେ ଆପଣ ଜାଣିପାରିବେ। ଚାଲନ୍ତୁ, ଡିଟେଲ୍ସ ଆରମ୍ଭ କରିବି। ତୁମେ ଅଲରେଡ଼ି ଜାଣିଛ, DSC, Diploma in Early Childhood Care and Education କୋର୍ସଟା ହେଉଛି ଆମର ୱାନ୍ ଇୟର୍ କୋର୍ସ ହେଉଛି। କ'ଣ? One year. ଦେଖ, ଆମର ଏଇ ଯେଉଁ ନୋଟିସଟା ଯଦି ଦେଖିବା ଆମେ, Government of Odisha School and Mass Education Department ତରଫରୁ ନୋଟିସଟେ ଆସିଛି। ନା କେବେ? 20 ଜାନୁଆରୀ 2025ରେ ନୋଟିସଟି ଆସିଛି। ଦେଖ, ନୋଟିସଟା ଆମର କ'ଣ ଦେଇଛି ବୁଝ। ତ ତୁମକୁ କହିଛି ନା, ଆମର ଯେଉଁ NEP ଲାଗୁ ହୋଇଛି, ନ୍ୟାସନାଲ୍ ଏଜୁକେସନ୍ ପଲିସି 2020ରେ ଯେଉଁ ଲାଗୁ ହେଇଛି ଆମର NEP, ସେଇଟାରେ କ'ଣ ଦେଇଛି ନା ଆମର child in age group of 5 to 6 years will be admit in pre school class, that is ଶିଶୁ ବାଟିକା। ଯେଉଁ ଆମର ଶିଶୁ ବାଟିକାଟା ଏବେ ଯେଉଁ ଆଡ଼୍ ହେଇଛି ଆମର କ'ଣ, ପ୍ରି ସ୍କୁଲ, ବୁଝିଲ? ପ୍ରି ସ୍କୁଲ ଆଡ଼୍ ହେଇଛି, ମାନେ ଯେଉଁ ଶିଶୁ ବାଟିକା, ସେଇଟା କ'ଣ ହେବ ନା 5ରୁ 6 ବର୍ଷ ଯେଉଁ ଶିଶୁମାନଙ୍କୁ ସେଇଠୁ ଶିକ୍ଷା ଦିଆଯିବା ପାଇଁ ସେଇ ଯେଉଁ ଶିଶୁ ବାଟିକାଟା ଆମର ଖୋଲା ହେଇଛି। ବୁଝିପାରିଲ? ନେକ୍ସଟ କ'ଣ ଦେଖିଲା? Primary school teachers will be trained imparting preschool education and children in the age group of 5 to 6 years Shishu Vatika classes. ତାହେଲେ ଆମର ଯେଉଁ ଶିଶୁ ବାଟିକାରେ କ୍ଲାସ୍ ହେବ, ପ୍ରି ପ୍ରାଇମେରୀ ଟିଚର୍ମାନଙ୍କୁ କ'ଣ ଟ୍ରେନ୍ କରାଯିବ? ଟ୍ରେନ୍ ଟିଚର୍ମାନଙ୍କୁ ସେଠି କ'ଣ ଟ୍ରେନିଂ ଦିଆଯିବ। ବୁଝିପାରିଲ? Training of the teacher pre school education will be conducted by SCERT and OSEPA collaboration with Regional Institute Education, Bhubaneswar. ତାହେଲେ ଏଇଟା ଆମର ଯେଉଁ କିଏ କରିବ ନା ଆମର SCERT, ତା ସହିତ ଓସେପା, ଏ ଯେଉଁ ଶିଶୁ ବାଟିକାଟାର। ବୁଝିପାରିଲ ନା? ଏଇଟା କ'ଣ ହେବ ନା ଆମର ନୂତନ ପ୍ରି ସ୍କୁଲ ପାଇଁ ଯେଉଁ ଆମେ ଯେଉଁ DSC କୋର୍ସଟା କରୁଛନ୍ତି, DSC କୋର୍ସଟା ଯେଉଁଟା କରୁଛନ୍ତି, ସେଇଟା କ'ଣ ହେଲା ନା ଆମେ ଯେଉଁ DSC କୋର୍ସଟା କରୁଛନ୍ତି, ତା ଫଳରେ ଆମେ କ'ଣ ସେ କୋର୍ସଟା ଯଦି କରିବା, ପ୍ରି ପ୍ରାଇମେରୀ ଟିଚର୍ ହେଇପାରିବା। ସେଥିପାଇଁ ଆମକୁ ଟ୍ରେନିଂ ଦିଆଯିବ, ଆମର ମ୍ୟାନ୍ ପାୱାର ବଢ଼ାଯିବ, ତା ସହିତ ସେ ଆମକୁ ସେଇଟା ମାନେ ଜବ୍ ଭ୍ୟାକେନ୍ସି ମିଳିବ, ଆସିବ। କିନ୍ତୁ ଏବେ ଯେଉଁମାନେ କରିଛନ୍ତି, 2025ରେ ଯେଉଁମାନେ କରିଛନ୍ତି, ସେମାନଙ୍କୁ ଏବେ କ'ଣ ଜବ୍ ପାଇଁ ଆସିନି। କୋର୍ସଟା ହେଉଛି ଆମର ୱାନ୍ ଇୟର୍। ଆମର କ'ଣ 2026-27ରେ ତାଙ୍କର ଆସିବ। ବୁଝିପାରିଲ? ଏବେ ଯେଉଁ ନୋଟିସଟା ବାହାରିଛି, ସେ ନୋଟିସଟା ମଧ୍ୟ ଦେଖେଇବି, କେଉଁମାନେ ସେଇଟାରେ ଆପ୍ଲାଏ କରିପାରିବେ। ବୁଝିପାରିଲ? ଏଇଟା ହେଉଛି 2020 ଆଉ 26-27ରେ ସେଇ ପିଲାମାନେ ଜବ୍ ପାଇପାରିବେ। ବୁଝିହେଲା? ଦେଖ, ଯେଉଁ ଇଗ୍ନୋ DSC ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ଆମର କୋର୍ସଟା କେତେ? 3000 ଟଙ୍କା। ଆଡ଼ମିସନ୍ ଫି ହେଉଛି 3000 ଟଙ୍କା। 3000 ଟଙ୍କା। ମୁଁ ଆଉ ଥରେ ତୁମକୁ ଭଲସେ ବୁଝାଉଛି। ଦେଖ, ତୁମେ PG କରିଛ, CT କରିଛ, BEd କରିଛ। ଆରେ, ଏଇଟା ହେଉଛି ଆମର କ'ଣ ପ୍ରି ପ୍ରାଇମେରୀ କ'ଣ ଟିଚର୍। ତାପରେ ଆମର ଯଦି PG ସହିତ PG କରିଥିବା, PG ତ ଆମର ଅଲଗା ଅଛି। ଦେଖ, BEd ଯଦି ଆମେ କରିଛନ୍ତି, BEd କରିଛନ୍ତି ଯେଉଁ ପିଲାମାନେ, ଏଇଟା କ'ଣ ଆପ୍ଲାଏ କରୁଛନ୍ତି, ତା ଫଳରେ ତାଙ୍କର କ'ଣ ହେଉଛି? ଏଇଟା କୋର୍ସଟା ହେଉଛି 3000 ଟଙ୍କା ଖର୍ଚ୍ଚ ହେବ। ତା ସହିତ BEd କରିଛ ତୁମେ, ଅପର ପ୍ରାଇମେରୀ ଟିଚର୍ ହେଇପାରିବ। ବୁଝିପାରୁଛ? ଅପର ପ୍ରାଇମେରୀ ଟିଚର୍ ହେଇପାରିବ।
ତୁମ ପାଇଁ ବେଟର୍ ହେବ ଏଇ DSC course ନ କଲେ ବି ଚଳିବ। ଏଇଟା ଖାଲି ପ୍ରି ପ୍ରାଇମେରୀ। ସିଟି ଯଦି କରୁଛ, +2 ପରେ ସିଟି କରୁଛ, ତାହେଲେ କ'ଣ ତୁମେ ପ୍ରାଇମେରୀ ହେବ, ପ୍ରାଇମେରୀ ଟିଚର୍ ହେଇପାରିବ। ବୁଝିପାରିଲ? ଦେଖ, ଏଇଟା ଆମର ବାଲବାଟିକା ଟିଚର୍ ତରଫରୁ ଆସିଛି। ଏଇଟା କେଉଁମାନେ ନା ଟ୍ରେଣ୍ଡ ପିଲାମାନଙ୍କ ପାଇଁ, ଯେଉଁମାନେ ଆଗରୁ DSC course already complete କରିସାରିଛନ୍ତି। DSC course already ସେମାନେ କମ୍ପ୍ଲିଟ୍ କରିସାରିଛନ୍ତି। ଫ୍ରେସର୍ ପିଲାମାନେ ଏଇଟା କେବେ ବି ଆପ୍ଲାଏ କରିପାରିବେନି। ବୁଝିପାରିଲ? ଦେଖ, ଏଇଠି କ'ଣ ଦେଇଛି ନା ସେକେଣ୍ଡ ଇୟର୍ ଅଫ୍ ଏଜୁକେସନ୍ ଆମର 50 ମାର୍କସ୍। UR ପିଲାଙ୍କର ବା ଜେନେରାଲ ପିଲାଙ୍କର କେତେ? 50% ଥିବା ଦରକାର। ଆଉ ଅଦର୍ସ ରହିଲେ ବା SC, ST ଆଉ SBC କେତେ? 45% ଯଦିକା ଥିବ, ତାହେଲେ ସେମାନେ କ'ଣ ଏଇଟା। କିନ୍ତୁ ଆମ DSC course ସେମିତି କିଛି ଦେଇନି। ଦେଖ, କିନ୍ତୁ ଜବ୍ରେ କେତେ ବାହାରିଲା ଆମର? 50% ଦରକାର କରୁଛି। ସେଇଥିପାଇଁ ତୁମେ ଭଲସେ ବୁଝ। ଆପ୍ଲାଏ କରିଦେଲେ କ'ଣ ହେବ? କ'ଣ ଜବ୍ ମିଳିଯିବ? କେବେ ବି ନୁହେଁ। ଗଭର୍ଣ୍ଣମେଣ୍ଟ ତରଫରୁ ଏମିତି କେତେ ନୂଆ ନୂଆ ରୁଲ୍ସ ସବୁ ଆସିବ। ସେଥିପାଇଁ କ'ଣ 3000 ଟଙ୍କା ଲସ୍ ହେଉଛି ନା? ସେଥିପାଇଁ ତୁମକୁ ବାରମ୍ବାର କହୁଛି। ଦେଖ, କିନ୍ତୁ ଆମର DSC କୋର୍ସରେ କିଛି ପରସେଣ୍ଟେଜଟା ଆବଶ୍ୟକ ନାହିଁ। କିନ୍ତୁ ଯେତେବେଳେ ଜବ୍ର ଭ୍ୟାକେନ୍ସି ବାହାରିବ, ସେତେବେଳେ ଆମର କ'ଣ ପରସେଣ୍ଟେଜରେ ମାଗିଲା। ଦେଖ, ଏଇଠି ପରସେଣ୍ଟେଜ ଦେଇଦେଇଛି। ଯଦି 50% ଅଛି, ତାହେଲେ ତୁମେ ଆପ୍ଲାଏ କରିପାରିବ। ବୁଝିପାରିଲ? ଆଉ କିଛି ପିଲାଙ୍କ ଡାଉଟ୍ ଅଛି, ଆମେ ଏଇଟା କେଉଁଠୁ ଆଣିବୁ, ଯେଉଁ ଆପ୍ଲାଏ କେମିତି କରିବୁ ପ୍ରୋସେସ୍, ସେଟା ମଧ୍ୟ ତୁମକୁ ଡିଟେଲ୍ସ କହୁଛି। ୱେବସାଇଟ୍ କେମିତି ଯିବ, କ'ଣ କରିବ, ସେଟା ମଧ୍ୟ କହୁଛି। ଦେଖ, ତୁମେ ଗୁଗୁଲକୁ ଯିବ ବା କ୍ରୋମ୍କୁ ଯିବ, ତୁମେ ୱେବସାଇଟ୍ରେ ମାରିବ କ'ଣ? PM Shri କେନ୍ଦ୍ରୀୟ ବିଦ୍ୟାଳୟ NMR JU recruitment. ଦେଖ, ଏଇଠି ଆସିଲା PM Shri କେନ୍ଦ୍ରୀୟ ବିଦ୍ୟାଳୟ ରିକ୍ରୁଟମେଣ୍ଟ। ଏଇଟା ଯେଉଁଟା ଆସିଲା, ତାକୁ ଆମେ କ୍ଲିକ୍ କରିବା। ଦେଖ, ଏଇ ଯେଉଁ ଏବେ ଯେଉଁ ଭ୍ୟାକେନ୍ସିଟା ଆସିଛି ଟ୍ରେଣ୍ଡ ପିଲାମାନଙ୍କ ପାଇଁ, ଏଇଟା କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ଆସିଛି। ଦେଖ, ଏମିତି ଦେଖ, ଏଇଟାକୁ କ୍ଲିକ୍ କରିକି ତୁମେ ଆଡ଼ମିସନ୍ କରିପାରିବ। ଜାଣିପାରିଲ ଡିଟେଲ୍ସ? ଜାଣିପାରିଲ? ଆଉ ଲାଷ୍ଟ ପଏଣ୍ଟ ରହିଲା କ'ଣ ନା, ଯେଉଁମାନେ ଆପ୍ଲାଏ କରିସାରିଛନ୍ତି, ତାଙ୍କର ଏଯାଏଁ ମେଲ୍ କିଛି ଆସିନି, ତାହେଲେ କ'ଣ କରିବ? ଦେଖ, ଆମର ବହୁତ ପିଲା ଆପ୍ଲାଏ କରୁଛନ୍ତି, ତା ଫଳରେ କ'ଣ ହେଉଛି? ଆମର ସାଇଟ୍ ଟିକେ ସ୍ଲୋ ରହୁଛି, ସର୍ଭର ଡାଉନ୍ ରହୁଛି, ସେଥିପାଇଁ ମେଲ୍ ଆସୁନି। ତା ସହିତ କିଛି ପିଲା ଭୁଲ କରିଛନ୍ତି, ସେଇଟା କ'ଣ? ତା ଫଳରେ ଦେଖ, ଭୁଲ ଯଦି କିଏ ହେଇଛି, ସେଇଟା ତୁମର ଯଦି ଅଧିକ କିଛି ଭୁଲ ହେଇଛି। ଗୋଟେ ପିଲା ମୋତେ ଯେମିତି କମେଣ୍ଟ କରିଥିଲା କ'ଣ, ତା'ର ମେଲ୍ ID ଭୁଲ ଅଛି ବା ମେଲ୍ ସେଟାରେ କାମ କରୁନି। ସେଥିପାଇଁ କ'ଣ, ତା ଫଳରେ ସେ ଜାଣିପାରିବନି କିଛି ଅପଡ଼େଟ୍। ତା ଫଳରେ କ'ଣ, ତା'ର ରିଫଣ୍ଡ ହେଇଯିବ ମଧ୍ୟ ପଇସା। ମୁଁ ପ୍ରାୟ 20ରୁ 25 ଦିନ ଭିତରେ ତୁମର ମେଲ୍ ପଳେଇ ଆସିବ। ଜାଣିପାରିଲ? ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିବ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବ।